ଆଗରୁ ଚାରିଦ୍ୱାର ଖୋଲା ହେଉନଥିଲା, ସିଂହଦ୍ୱାରରେ ଆମେ ସବୁ ଯାଉଥିଲୁ।
ଛୋଟ ବେଳୁ ଆମେ ଏଠି ଆସୁଛୁ ପୁରୀରେ, ସେ ତ ଭଲ ଥିଲା ଆଜ୍ଞା।
ଖରାରେ ବହୁତ ଅସୁବିଧା ହେଉଛି ଆମକୁ, ପାଦ ଫୁଟକା ହେଇଯାଉଛି।
ଏଇଠି ତ ଚାଲି ଚାଲି ମୋ ପ୍ରାଣ ପଳେଇଲାଣି।
ଅପେକ୍ଷାର ଅନ୍ତ ହେଲା, ହରିବୋଲ ହୁଳହୁଳି ପଡ଼ିଲା, ଜୟ ଜଗନ୍ନାଥ ଧ୍ୱନିରେ ଶ୍ରୀକ୍ଷେତ୍ର କମ୍ପିଲା, ଖୋଲିଲା ଚାରିଦ୍ୱାର। ଖରା ଯନ୍ତ୍ରଣାରେ ଛଟପଟ ନ ହୋଇ ଆରାମରେ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ଲକ୍ଷାଧିକ ଭକ୍ତ। ଏ ଦୃଶ୍ୟ ଦେଖିବା ପରେ ଆପଣ ବି ବୁଝିପାରିବେ ଭକ୍ତଙ୍କ ମଧ୍ୟରେ କେତେ ଉତ୍କଣ୍ଠା ରହିଛି, କେତେ ଉନ୍ମାଦନ ରହିଛି, ତାହା ବାରି ହୋଇପଡ଼ୁଛି। ଆଉ ଖରାର ତାତି କଷ୍ଟ ଦେବନି କି ଆଉ କାଳିଆର ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡ଼ିବନି। ଘଟିଲା ସବୁ ଅପେକ୍ଷାର ଅନ୍ତ, ହଟିଲା ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ପ୍ରତିବନ୍ଧକ। ଏବେ କାଳିଆକୁ ମନଭରି ଦର୍ଶନ କରିବେ କୋଟି କୋଟି ଭକ୍ତ। ଆମର ଆରାଧ୍ୟ ଦେବତା ଶ୍ରୀ ଜଗତର ନାଥ ଜଗନ୍ନାଥ, ରୂପ ଯେମିତି ଲୀଳା ବି ସେମିତି। ତାଙ୍କୁ ଦେଖିବାକୁ କାହିଁ କେତେ ଦୂରରୁ ଧାଇଁ ଆସନ୍ତି ଭକ୍ତ। ହେଲେ ମନ୍ଦିରର ଅବ୍ୟବସ୍ଥା ଭିତରେ ଦର୍ଶନ କରିବା ଖୁବ୍ କଷ୍ଟ ହୋଇପଡ଼େ। ଗୋଟିଏ ଦ୍ୱାର ଖୋଲିବା ଯୋଗୁଁ ବାହାରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼େ, ଆଉ ସେଇଟା ବି ଖରାରେ। ସେଥିରେ କିଏ ବେହୋସ ହୋଇପଡ଼େ ତ କାହା ପାଦରେ ଫୋଟକା ହୋଇଯାଏ। ଆଉ ବୟସ୍କଙ୍କ ଅବସ୍ଥା ଦେଖିଲେ ତ ଆଖିରେ ଲୁହ ଆସିଯାଏ। ହେଲେ ଆଉ ରହିବନି ପ୍ରତିବନ୍ଧକ। ଭକ୍ତ ଭଗବାନଙ୍କ ମିଳନରେ ଆଉ ଆସିବନି କୌଣସି ବାଧା। ବିଜେପି ସରକାର ଆସିବା ପରେ ପ୍ରଥମ କ୍ୟାବିନେଟ ବୈଠକରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବାର ନିଆଯାଇଥିଲା ନିଷ୍ପତ୍ତି। ଆଉ ଆଜି ମଙ୍ଗଳ ଆଳତୀ ପରେ ଖୋଲାଗଲା ଚାରିଦ୍ୱାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଖୋଲିଲା ଶ୍ରୀମନ୍ଦିରର ଚାରିଦ୍ୱାର। ଭାବବିହ୍ୱଳ ହେଲେ ଭକ୍ତ।
ପ୍ରତ୍ୟେକ ଦ୍ୱାରେ ଦର୍ଶନ ହେଲା, ଫ୍ରି ଦର୍ଶନ ହେଲା, ମହାଲକ୍ଷ୍ମୀଙ୍କର ଦର୍ଶନ ହେଲା, ଜଗନ୍ନାଥଙ୍କ ଦର୍ଶନ ହେଲା, ପୁରା ଏତେ ଖୁସି ଯେ ଆମେ କହିଲେ ନ ସରେ। ଆଉ ଆମର ଯେଉଁ ମୋଦି ସରକାରଙ୍କୁ ଆଉ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ବେଶୀ ଖୁସି ଅଛି। ଏବେ ଖୁସିରେ ଲହରଟା ଆଜି ଚାଲିଛି। ଆଜି ଆମ ସିଏମ୍ ଯେଉଁ ଆସିଥିଲେ ହେଲା, ସିଏମ୍କୁ ବି ଆମେ ଚାରିଦ୍ୱାର ଖୋଲା ହେଲା, ବେଶୀ ବେଶୀ ଖୁସି ଅଛୁ।
ମହାପ୍ରଭୁଙ୍କ ଦର୍ଶନ କରି ଅନନ୍ୟ ଅନୁଭୂତି ସାଉଁଟିଲେ ଭକ୍ତ। ଅନେକ ଦିନ ପରେ ଯେମିତି ଭକ୍ତଙ୍କ ମନ କଥା ବୁଝିପାରିଲେ ଭଗବାନ। ମୁଖ୍ୟମନ୍ତ୍ରୀଙ୍କ ଏପରି ନିଷ୍ପତ୍ତିକୁ ପ୍ରଶଂସା କରିବା ସହ ତାଙ୍କୁ ଆଶୀର୍ବାଦ କଲେ ପୁରୀ ସେବାୟତ।
ମୁଁ ଏଇଟା ତ ଆମର ବାବୁମାନେ ଛାଡ଼ି ଦେଉଥିଲେ, ସେମିତି କିଛି ଅସୁବିଧା ମୋର ହେଉନଥିଲା। କିନ୍ତୁ ଆଜି ମୁଁ ଦେଖିଲି ସମସ୍ତଙ୍କ ମନ ଭାରି ଆନନ୍ଦ।
ତେଣୁ ଏଇଟା ଗୋଟେ ବହୁତ ବଢ଼ିଆ କଥା, ଚାରିଦ୍ୱାର ଖୋଲିଲା, ଭକ୍ତମାନଙ୍କର ବହୁ ଆନନ୍ଦ, ସାରା ଓଡ଼ିଶା ସାରା ଆନନ୍ଦ।
ମୁଖ୍ୟମନ୍ତ୍ରୀ ଏନେଇ କହିଛନ୍ତି, ଯାହା ବି ହୋଇଛି ମହାପ୍ରଭୁଙ୍କ ଆଶୀର୍ବାଦରୁ ହୋଇଛି। ପ୍ରତିଶ୍ରୁତି ଦିଆଯାଇଥିଲା, ପୂରଣ ମଧ୍ୟ ହୋଇଛି। ଏବେ ଆଗାମୀ ଦିନରେ ମନ୍ଦିରର ଆବଶ୍ୟକତା ପୂରଣ ଅନୁଯାୟୀ ସମସ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଯେଉଁ ସ୍ଥିତି ଏବଂ ପରିସ୍ଥିତି ଆମେ ଦେଖିଲୁ, ତାକୁ ଅନୁଧ୍ୟାନ ଆମେ ନିଜେ କଲୁ ଏବଂ ତା ସହିତ ମଧ୍ୟ ଆମର ଏଠି ପ୍ରଶାସନିକର ଯେଉଁ ଆମର ସିଷ୍ଟମ୍ ଅଛି, ଯେଉଁମାନେ ଅଧିକାରୀ ଅଛନ୍ତି, ସରକାର ନିଜେ ତାକୁ ପ୍ରତ୍ୟକ୍ଷ ଭାବରେ ଏହାକୁ ଆଜି ଅନୁଭବ କଲା ପରେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଆଗାମୀ ଦିନରେ ସରକାର ଠୋସ୍ ପଦକ୍ଷେପ ନେବେ ଏବଂ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଏ ଯେଉଁ ଦର୍ଶନ କରିବା ପାଇଁ ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ସହିତ ଯେଉଁ ଚାରିଦ୍ୱାର ଏବଂ ତା ସହିତ ଯାହା ବି ସମ୍ପର୍କ ଅଛି ତାକୁ ଆଲୋଚନା କରିକିରି ଆବଶ୍ୟକୀୟ ଯେଉଁଥିରେ ବିଧି ଅନୁସାରେ ଯାହା ପଦକ୍ଷେପ ନେବା କଥା ନିଶ୍ଚିତ ଭାବରେ ସରକାର ନେବେ।
କ୍ୟାବିନେଟ ବୈଠକରେ ନିଆଯାଇଥିବା ପ୍ରଥମ ନିଷ୍ପତ୍ତିର କାର୍ଯ୍ୟକାରୀ କରାଯାଇଛି। ଏବେ ଆଗାମୀ ଦିନରେ ଖୁବ୍ ଶୀଘ୍ର ଅନ୍ୟ ନିଷ୍ପତ୍ତିଗୁଡ଼ିକ ମଧ୍ୟ କାର୍ଯ୍ୟକାରୀ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।